କନ୍ଦାଇଲା କରୋନା ହସାଉଛି ଭୋଟ। ଗାଁ ଗହଳିରେ ରାଜ୍ କରୁଛି ନୋଟ୍। ଭାଇ ସହିତ ଭାଇବୋହୁ ସମସ୍ତେ ଚାହାନ୍ତି ପଞ୍ଚାୟତ ମହୁ। ଗାଁଗାଁ ହେଲାଣି ଫାଳଫାଳ, ନେତାଙ୍କ ଗଳାରେ ଗେଣ୍ଡୁମାଳ। ନିର୍ବାଚନ ନିୟମ ଚୁଲିକି ଯାଉ, ଭୋଟ ସବୁ ଆମ ପକେଟରେ ରହୁ। ଯାହା ସବୁ ଶୁଣିଲେ ତାହା କୌଣସି ଯାତ୍ରା ପାର୍ଟିର ଡାଇଲଗ ନୁହେଁ, ବରଂ ରାଜ୍ୟରେ ଚାଲୁଥିବା ପଞ୍ଚାୟତ ଭୋଟର ନିଛକ ବାସ୍ତବତା। କରୋନାର ଭୟ ସତ୍ତ୍ୱେ ସାରା ଓଡ଼ିଶା ଏବେ ନିର୍ବାଚନୀ ମାହୋଲରେ କମ୍ପୁଛି। କେଉଁଠି ଭାଇ ଭାଇ ସହିତ ଲଢୁଛି ତ ଆଉ କେଉଁଠି ପରିବାରର ତିନି ଯା ନିର୍ବାଚନ ଲଢ଼ାଲଢ଼ି ହେଉଛନ୍ତି। ଗ୍ଲେମର ଦୁନିଆ ଛାଡ଼ି ସୁନ୍ଦରୀ ଯୁବତୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତ ଆଉ କେଉଁଠି ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ନିଜ ଅଞ୍ଚଳକୁ ଆସି ଭୋଟ ଲଢୁଛି। ସେହି କାରଣରୁ ଚଳିତ ଥରର ନିର୍ବାଚନ ଟିକେ କେମିତି କେମିତି ଲାଗୁଛି। ଜିଲ୍ଲା ପରିଷଦ ଆସନକୁ ଛାଡ଼ିଦେଲେ ଅନ୍ୟ ସବୁ ଆସନଗୁଡ଼ିକ ନିର୍ଦ୍ଦଳୀୟ ଭାବରେ ଲଢ଼ାଯିବା ନେଇ ନିୟମ ରହିଛି। ମାତ୍ର ଯେଭଳି ଢଙ୍ଗରେ ସବୁ ଦଳର ବିଧାୟକ ପ୍ରାର୍ଥୀଙ୍କ ପଛରେ ବୁଲୁଛନ୍ତି, ସେଥିରୁ ନିୟମଟି କେବଳ ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ନିର୍ବାଚନ ବେଳେ ଅନେକ ବିଚ୍ୟୁତି ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ପ୍ରାର୍ଥୀ ଭୋଟରଙ୍କୁ ଲାଞ୍ଚ ଯାଚିବା ପାଇଁ ଅନ୍ଧାରି ବିଜେ କରୁଛନ୍ତି ତ ଆଉ କେଉଁଠି ମଦ ମାଂସର ଆସର ଜମୁଛି। ଗୀତା ଛୁଇଁ କେଉଁ ଜାଗାରେ ପ୍ରାର୍ଥୀଙ୍କ ସପକ୍ଷରେ ଶପଥ ପାଠ ମଧ୍ୟ କରାଯାଉଛି। ପୂର୍ବଥର ଭଳି ଏଥର ମଧ୍ୟ ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି। ମାତ୍ର ଗୋଟିଏ ଚରଣ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ଆହୁରି ଚାରୋଟି ପର୍ଯ୍ୟାୟ ବାକି ରହିଛି। ପଞ୍ଚାୟତ ନିର୍ବାଚନ ଜିତିବା ଖାସ୍ କରି ଶାସକ ବିଜୁ ଜନତା ଦଳ ପାଇଁ ପତିଆରାର ପ୍ରଶ୍ନ ପାଲଟି ଯାଇଛି। ଯିଏ ଜିତିବ ସିଏ ଆମର ବୋଲି ସେଇଥିପାଇଁ ତ ବିଜେଡି ନେତା କହୁଛନ୍ତି। ନିର୍ବାଚନରେ ଶିକ୍ଷକ, ଓକିଲ, ସାମ୍ବାଦିକ ଏବଂ ଘରୋଇ ଚାକିରିଆ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ରେ ତ ସରପଞ୍ଚ ପ୍ରାର୍ଥୀଙ୍କ ଲିଖିତ ପରୀକ୍ଷା ଗ୍ରାମବାସୀ କରାଇଛନ୍ତି। ପୂର୍ବରୁ କିନ୍ତୁ ଏଭଳି କଥା ଦେଖିବାକୁ ମିଳୁନଥିଲା। କେବଳ ଗୋଟିଏ ଜିନିଷ ଥିଲା, କୁକୁଡ଼ା କାନ୍ଦୁଥିଲା ଏବଂ ମଦ ହସୁଥିଲା। ଏଥର ଟିକେ ମାତ୍ରା ଅଧିକ ହୋଇଯାଇଛି। ରାଜ୍ୟ ନିର୍ବାଚନ କମିଶନ ଏକଥା ଜାଣିଛନ୍ତି ନା ଜାଣିନାହାନ୍ତି, ସେ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha Reporter.